ନୂଆପଡ଼ା ରଣରେ ଘମାଘୋଟ ପ୍ରଚାର। ଆସନ୍ତା ୭ରେ ମୈଦାନକୁ ଓହ୍ଲାଇବେ ହେଭିୱେଟ୍। ଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। ତେଲେଙ୍ଗାନା ସିଏମଙ୍କ ଭରସାରେ କଂଗ୍ରେସ, ବିଜେଡି ପାଇଁ ଶେଷ ଆଶା ସାଜିଛନ୍ତି ନବୀନ। ଭୋଟିଂ ତାରିଖ ଯେତେ ପାଖଉଛି ସେତିକି ଉଷ୍ମ ହେବାରେ ଲାଗିଛି ନୂଆପଡ଼ାର ନିର୍ବାଚନ ରଣାଙ୍ଗନ। ନିଜ ନିଜ ଦଳ ପାଇଁ ଅଙ୍କ କଷିବାରେ ବ୍ୟସ୍ତ ନେତାଏ। କେଉଁ ଭାଗରୁ କେତେ ମିଳିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏହାରି ଭିତରେ ଆସନ୍ତା ୭ରେ ନୂଆପଡ଼ା ଦେଖିବାକୁ ଯାଉଛି ହାଇଭୋଲ୍ଟେଜ୍ ପ୍ରଚାର। ନିଜ ନିଜ ପ୍ରାର୍ଥୀଙ୍କ ଲାଗି ମୈଦାନକୁ ଓହ୍ଲାଇବେ ହେଭିୱେଟ୍। ଦଳୀୟ ପ୍ରାର୍ଥୀଙ୍କ ଲାଗି ରୋଡ୍ ଶୋ କରିବେ, ଭୋଟ ମାଗିବେ। ଜୟ ଢୋଲକିଆଙ୍କ ଲାଗି ବିଜେପି ନିଜ ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ଆସନ୍ତା ୭ ତାରିଖରେ ପୁଣି ଥରେ ନୂଆପଡ଼ା ପ୍ରଚାର ମୈଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। କେଉଁ କେଉଁଠି ସଭା ହେବ, କେଉଁ କେଉଁ ଅଞ୍ଚଳରେ ରୋଡ୍ ଶୋ କରିବେ ସିଏମ୍, ରୂପରେଖ ଏକ ପ୍ରକାର ପ୍ରସ୍ତୁତ ସରିଛି। ସେପଟେ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଛି କଂଗ୍ରେସ। ଆସନ୍ତା ୭ରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ଲାଗି ଭୋଟ ମାଗିବେ ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି। ବିଜେଡି ମଧ୍ୟ ନବୀନଙ୍କୁ ଆସନ୍ତାକାଲି ପ୍ରଚାର ମୈଦାନକୁ ଓହ୍ଲାଉଥିବା ବେଳେ ପୁଣି ଥରେ ୭ରେ ପ୍ରଚାର ଲାଗି ଯୋଜନା କରୁଛି। ସବୁ ରଣନୀତି ଫସର ଫାଟିବା ପରେ ବିଜେଡି ପାଇଁ ନବୀନ ସାଜିଛନ୍ତି ଶେଷ ଆଶା। ହେଲେ ବିଜେଡିକୁ ନବୀନଙ୍କ ପ୍ରଚାର କିଛି ଫାଇଦା ହେବନି ବୋଲି କହିଛି ବିଜେପି।
କୁମ୍ଭୀର କାନ୍ଦଣା କାନ୍ଦିଲେ କଂଗ୍ରେସ ପାର୍ଟି ଶୁଣିବେ ନାହିଁ। ଆଉ ସ୍ନେହାଙ୍ଗିନୀ ଛୁରିଆକୁ 30,000 ଭୋଟରେ ଲୋକମାନେ ଅତାବିରାରେ ହରେଇଲେ, ଏଠି ଆଣିକିରି ଦେଇ ଛାଡ଼ିଦେଲେ, ଏଠି ନେତା ମିଳିଲେନି ତାଙ୍କୁ। ଲୋକମାନେ ଭାବୁଛନ୍ତି ଯେ ଏଠି ଆମେ ନବୀନ ପଟ୍ଟନାୟକ ହାତ ହଲେଇଲେ, ଆଉ ନବୀନ ପଟ୍ଟନାୟକର ହାତ ହଲେଇବା ପାଇଁ ବୋଲିକିରି ଆଉ ସେ ଯୁଗ ନାହିଁ ରେ।
ଲୋକେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କର ଗସ୍ତକୁ ଆସନ୍ତାକାଲି ଏବଂ ୭ ତାରିଖ ଦିନ, ଯେଉଁଦିନ ସେ ରୋଡ୍ ଶୋରେ ସାମିଲ ହେବେ। ଏବଂ ବିଜୁ ଜନତା ଦଳ ଗାଁ, ପୁର, ପଲ୍ଲୀ ସମସ୍ତ ଜାଗାରେ ନିଜର ପ୍ରଚାରକୁ ଜୋରଦାର କରିଛି ଏବଂ ବିଜୟ ଆଡ଼କୁ ଆଗଉଛି।
ଦେଖନ୍ତୁ, ରେବନ୍ତ ରେଡ୍ଡି ଆସିଲେ ନିଶ୍ଚିତ ଭାବରେ କଂଗ୍ରେସର ଆଉ ଭୋଟ ବଢ଼ିବ। କଂଗ୍ରେସ ଯେତେ ଭୋଟରେ ଜିତିବା କଥା ଆଉ ବେଶୀ ଭୋଟରେ ବଢ଼ିବ, ଜିତିବ। ନବୀନ ପଟ୍ଟନାୟକ ଆସିଲେ ବି କାହାର କିଛି ପ୍ରଭାବ ପଡ଼ିବ ନାହିଁ। ତାର କାରଣ ଆପଣମାନେ ଜାଣିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କର ପ୍ରଭାବ ନାହିଁ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ ଆଜି ବି ଦେଖିବାକୁ ମିଳିଛି ଦଳ ଓ ଦଳୀୟ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଘର ଘର ବୁଲି ଜନତାଙ୍କୁ ଭେଟିଛନ୍ତି, ନିଜ ପାଇଁ ମାଗିଛନ୍ତି ଭୋଟ। ବିଜେଡି ଓ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଓ ନେତାଙ୍କୁ ନେଇ କରିଛି ଘମାଘୋଟ ପ୍ରଚାର।
ଯେ ନୂଆପଡ଼ା ଆମର ନିଶ୍ଚିତ ଜିତ ହେବ ଭାରତୀୟ ଜନତା ପାର୍ଟିର, ଆଉ ବହୁତ ମାର୍ଜିନରେ ଜିତ ହେବ, ହେଭି ମାର୍ଜିନରେ ଆମେ ଜିତିବୁ। ଆଉ ଆମର କ୍ୟାଣ୍ଡିଡେଟ୍ ଠିକ୍ ଅଛି, ଆମର ସଙ୍ଗେ ଲୋକମାନେ ଠିକ୍ ଅଛନ୍ତି, ଆମର ନେତାମାନେ ସମସ୍ତେ ଜୋରଦାରରେ ଲାଗିଛନ୍ତି, ତେଣୁ ଆମର ନିଶ୍ଚିତ ଜିତ ହେବ।
ସେମାନେ ତାଙ୍କର ଆକଳନ କ'ଣ ହେଇପାରେ, ବିଜେପିର ଆକଳନ କ'ଣ ହେଇପାରେ, କିନ୍ତୁ ଆମର ଆକଳନ ହେଉଛି ଆମେ ବିଜୟ ହେବୁ, ଆମର ପ୍ରାର୍ଥୀ ଏ ମାଟିର ସନ୍ତାନ।
ସକାରାତ୍ମକ ବାତାବରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ଆମର ଆଶା ଭରସା ଏବଂ ଲୋକଙ୍କର ଉତ୍ସାହକୁ ଦେଖି ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମକୁ ଲୋକ ସମର୍ଥନ କରିବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେବେ।
କମ୍ପୁଛି ନୂଆପଡ଼ା ପ୍ରଚାର ମଇଦାନ। ଜନମତକୁ କିଏ କାହା ସପକ୍ଷକୁ ନେବ ସେଥିପାଇଁ ଚାଲିଛି ଅଙ୍କକଷା। ଏହା ଭିତରେ ନିଜ ନିଜ ଦଳର ହେଭିୱେଟ୍କୁ ପ୍ରଚାର ମଇଦାନକୁ ଉତାରିବାକୁ ପ୍ରସ୍ତୁତି କରୁଛନ୍ତି ତିନି ଦଳ। ଆସନ୍ତା ୧୧ରେ ଭୋଟ ଥିବାବେଳେ ଜନମତ କାହା ସପକ୍ଷରେ ଯାଉଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତି, ସୁମନ୍ତ ସାହୁଙ୍କ ସହ ଶତ୍ରୁପା ସାମନ୍ତରାୟ, ଯୁଧିଷ୍ଠିର ପଟେଲ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।